ଯାଜପୁରରେ ଦବିଲା ବିଜୁ ସେତୁ। ବୈତରଣୀ ନଦୀର ଚଇନିପୁର ପଞ୍ଚାୟତ ବେଲେଶ୍ଵର ନିକଟରେ ସେତୁର ଦୁଇଟି ସ୍ପାନ ପାଣିରେ ଦବୁଥିବା କାରଣରୁ ସେତୁର ଉପରିଭାଗରେ ଫାଟ ହେବା ସହିତ ଛାତ ବି ଦବିଯାଇଛି। ଏଥିଯୋଗୁଁ ସେତୁର ଉପରେ ଯାତାୟତ ବନ୍ଦ କରିଛି ପ୍ରଶାସନ। ଏ ବ୍ରିଜ୍ ଉପରେ ଦୁଇଟି ପଞ୍ଚାୟତର ଲୋକେ ନିର୍ଭର କରୁଥିବା ବେଳେ ନଦୀରେ ଏବେ ପାଣି ଚାଲୁଥିବାରୁ ସେତୁ ଭୁଶୁଡ଼ିବାରେ ଆଶଙ୍କା ରଖିଛନ୍ତି ସ୍ଥାନୀୟ ଲୋକେ।
ଦବିଲା ଯାଜପୁର ଚଇନିପୁର ପଞ୍ଚାୟତ ବେଲେଶ୍ଵର ନିକଟରେ ବିଜୁ ସେତୁ। ସେତୁର ଦୁଇଟି ସ୍ପାନ ପାଣିରେ ଦବୁଥିବା ଯୋଗୁଁ ସେତୁ ଉପରି ଭାଗରେ ଫାଟ ହେବା ସହ ଛାତ ବି 1 ଫୁଟ ଭଳି ଦବୁଛି। ଏଥିଯୋଗୁଁ ଯାତାୟାତ ବନ୍ଦ କରିଛି ପ୍ରଶାସନ। ନିମ୍ନମାନର କାମ, ନଦୀ ନିକଟରେ ଘେରିବନ୍ଧ ନିର୍ମାଣ ଓ ସେତୁ ତଳୁ ବେଆଇନ ବାଲି ଉଠାଣକୁ ଦାୟୀ କରିଛନ୍ତି ସ୍ଥାନୀୟ ବାସିନ୍ଦା। ଏହି ସେତୁ ଉପରେ ଯାଜପୁର ବ୍ଲକର ଚଇନିପୁର ଓ ପଣସା ପଞ୍ଚାୟତ ବାସିନ୍ଦା ନିର୍ଭର କରନ୍ତି। ନଦୀରେ ବନ୍ୟା ପାଣି ଚାଲୁଥିବାରୁ 3 ନମ୍ବର ପିଲର ନିକଟରେ ସେତୁ ଭୁଶୁଡ଼ି ପଡ଼ିବା ଆଶଙ୍କା ରହିଥିବା ଗାଁ ଲୋକେ ଅଭିଯୋଗ କରିଛନ୍ତି। ତୁରନ୍ତ ପଦକ୍ଷେପ ନେବାକୁ ସ୍ଥାନୀୟ ବାସିନ୍ଦା ଦାବି କରିଛନ୍ତି। ଅନ୍ୟପଟେ ବ୍ରିଜ ନିକଟରୁ ବେଆଇନ ବାଲି ଉଠାଇବାକୁ ନେଇ ବାରମ୍ବାର ପ୍ରଶାସନ ନିକଟରେ ଜଣାଇଥିଲେ ମଧ୍ୟ ପ୍ରଶାସନ କିଛି ଶୁଣି ନଥିବା କହିଛନ୍ତି ସ୍ଥାନୀୟ ବାସିନ୍ଦା। ଯଦି ଏହି ବ୍ରିଜ ଭୁଶୁଡ଼େ ତେବେ ଦୁଇଟି ପଞ୍ଚାୟତକୁ ଯୋଗାଯୋଗ ବିଚ୍ଛିନ୍ନ ହେବ। ଦବିଥିବା ବ୍ରିଜକୁ ତୁରନ୍ତ ମରାମତି କରିବା ସହ କିପରି ସୁରକ୍ଷିତ ଭାବେ ଯାତାୟାତ କରିବେ ସେ ନେଇ ବ୍ୟବସ୍ଥା କରିବାକୁ ଦାବି କରିଛନ୍ତି ସ୍ଥାନୀୟ ବାସିନ୍ଦା।
ପୋଲ ଭାଙ୍ଗିବା ଦ୍ୱାରା ଲୋକଙ୍କ ଯାତାୟାତ ବହୁତ ଅସୁବିଧା ହେବ, କାରଣ ଏଇଟା ଆମର ଯାଜପୁର ଟାଉନ, କଟକ ରୋଡ ସବୁର ମୁଖ୍ୟ ରାସ୍ତା ଆମ ପଣସା ପଞ୍ଚାୟତର। ବିଶେଷ କରି ଆଉ କୃଷି, କୁଞ୍ଜବିହାରପୁର, ବାଲିପୋଖରୀ ଏଇମାନେ ଗାଁ ମାନଙ୍କର ପ୍ରମୁଖ ରାସ୍ତା ଏଇଟା। ପୋଲ ଭାଙ୍ଗିବା ଦ୍ୱାରା ଏମାନଙ୍କୁ ବହୁତ ଯାତାୟାତ ଅସୁବିଧା ସହିତ ନାନାଦି ଅସୁବିଧାର ସମ୍ମୁଖୀନ ହେବାକୁ ପଡିବ।
ଆପଣଙ୍କର ଅଫିସରେ କହିଲି, ତାପରେ ଆପଣଙ୍କର ଡିଆରଡି ବୈଠକରେ କଥା ଉଠେଇଲି, ତାପରେ ମଧ୍ୟ ହେଲା ନାହିଁ। ଶେଷରେ ଆମେ ଗ୍ରିଭାନ୍ସ, ଲାଷ୍ଟ ଗ୍ରିଭାନ୍ସରେ ଆସିକି ଏଠି ଖୋଳାଖୋଳି କଲେ। ଖୋଳିଲେ କଣ, ସେତେବେଳେ ସବୁ ବାଲି ନେଇଗଲେଣି। ବାଲି ନେଇ ସାରିଲା ପରେ ବର୍ତ୍ତମାନ ଅଳ୍ପ ପାଣିରେ ପୋଲ ଭୁଶୁଡ଼ି ପଡ଼ିଲା। କେବଳ ବାଲି ପାଇଁ, ଏ ସରକାରର ଅପାରଗତା ପାଇଁ, କଲେକ୍ଟରଙ୍କର ପୁରା ହେଉଛି ଅପାରଗତା ପାଇଁ ଏ କଥା ହେଲା।
ବ୍ରିଜ ଦବୁଥିବାରୁ ସ୍ଥାନୀୟ ଲୋକେ ଆତଙ୍କିତ ହୋଇପଡ଼ିଛନ୍ତି। ଏହାପରେ ଅତିରିକ୍ତ ଜିଲ୍ଲାପାଳ, ଆରଡି ଯନ୍ତ୍ରୀ ଓ ଜଳସମ୍ପଦ ବିଭାଗ ଯନ୍ତ୍ରୀ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଛନ୍ତି। ସେତୁ ବିପଦପୂର୍ଣ୍ଣ ଥିବାରୁ ଯାତାୟାତକୁ ବାରଣ କରାଯାଇ ବାଉଁଶ ବନ୍ଧାଯାଇଛି। କେଉଁ କାରଣରୁ ସେତୁ ଦବିଛି ତାହାର ତଦନ୍ତ ହେବ ବୋଲି କହିଛନ୍ତି ଅତିରିକ୍ତ ଜିଲ୍ଲାପାଳ। ଅନ୍ୟପଟେ ବାଲି ମାଫିଆଙ୍କ ଯୋଗୁଁ ବ୍ରିଜ ଦବୁଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ସରପଞ୍ଚ।
କାମ ହେଇଛି ନିର୍ମାଣ କାମ ଦେଖିଲା ବେଳକୁ ନିଜେ ଆମେ ଦେଖିଲୁ ଯେ ଏଇଟା ଫୋଳା ଫୋଳା ବାହାରୁଛି। ସେ ସିମେଣ୍ଟ ନିର୍ମାଣ ସିମେଣ୍ଟରେ କାମ ହେଇଛି, ଯୋଉ ଠିକାଦାର କାମ କରୁଛି ପୁରା ଠକି କାମ କରୁଛି। ତ ପୁଣି ସେକେଣ୍ଡ କାରଣ ହଉଛି ବାଲି। ନିୟମ ଅଛି ପୋଲର 500 ମିଟର ଦୂରରେ ବାଲି ଇଏ କରିବା, କିନ୍ତୁ ତା ପାଖାପାଖି ଯୋଉ ଲୋକାଲ ନଥିଲେ କଣ୍ଟ୍ରାକ୍ଟର, ଲୋକାଲ ଲିଡର ଅଛନ୍ତି, ସେଇମାନେ ରାତି ଅଧିଆ ବାଲି ମାଫିଆ ଧରିକି ବାଲି ବିକ୍ରି କରି କୋଟିପତି ହେଇଛନ୍ତି। କିନ୍ତୁ ଯାହାଫଳରେ ଆଜି ଆମେ ସବୁ ସାଧାରଣ ଲୋକ ଭୋଗିବାକୁ ପଡୁଛି।
ଟେକ୍ନିକାଲ ଟିମ୍ ଆସିଲେ ଇଭାଲୁଏସନ କରିବେ, ଷ୍ଟ୍ରକ୍ଚରାଲ ଡିଫେକ୍ଟ କଣ ଅଛି, କଣ ପାଇଁ ଏମିତି ଦବିଛି ବା ଯାହା ବି ଲାଗୁଛି ଷ୍ଟ୍ରକ୍ଚର ଡ୍ୟାମେଜ ହେଇଛି, ସେଟା ଆସେସ୍ କରି ତାପରେ ସେମାନେ ତାର ପ୍ରିଭେଣ୍ଟିଭ ଷ୍ଟେପ୍ସ ନେବେ। ଆଗରେ ତ ପୋଲ ଅଛି ଗୋଟେ, ତେଣୁ ଏଇଠି ବନ୍ଦ କରାଯିବ ଏବେ ଟେମ୍ପୋରାରିଲି। ଏଠି ସମ୍ପୂର୍ଣ୍ଣ ଯାତାୟାତ ନିଷେଧ। ନିଶ୍ଚୟ ସବସିକ୍ୱେଣ୍ଟଲି କଣ ପାଇଁ ହେଇଛି ଜଣା ପଡିବ।
ଏହି ବ୍ରିଜର ସ୍ଥାୟୀ ମରାମତି କରାଯିବା ସହ କେବେ ଯାତାୟାତ ସ୍ୱାଭାବିକ ହେଉଛି ତାକୁ ସ୍ଥାନୀୟ ବାସିନ୍ଦା ଅପେକ୍ଷା କରିଛନ୍ତି। ଯାଜପୁରରୁ ସୁରେନ୍ଦ୍ର ସାମଲଙ୍କ ରିପୋର୍ଟ, ନ୍ୟୁଜ୍ 7।